ଆରମ୍ଭ ହେଲା ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ମାଘମେଳା। ଝାଡ଼ଦୀପ ପ୍ରଜ୍ୱଳନରେ ଝଲସିଲା ମହିମାଗାଦୀ ଯୋରନ୍ଦା। ଅଲେଖ ମହିମା ଧ୍ୱନିରେ କମ୍ପିଲା ମହିମା ପୀଠ। ମହିମା ଧର୍ମର ପୀଠ ମହିମାଗାଦୀ ଯୋରନ୍ଦାରେ ଗୁରୁବାରଠାରୁ ମାଘମେଳା ଆରମ୍ଭ ହୋଇଛି। ସାଧୁ ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁଙ୍କ ଦ୍ୱାରା ଅଲେଖ ମହିମା ଧ୍ୱନିରେ କମ୍ପି ଉଠୁଛି ମହିମାଗାଦୀ ଯୋରନ୍ଦା। ମହିମା ସନ୍ନ୍ୟାସୀମାନେ ଘୃତାହୃତି କରି ବିଶ୍ୱ କଲ୍ୟାଣ ପାଇଁ ଶୂନ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଚଳିତ ବର୍ଷ ମେଳା ପାଇଁ ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଆଦି ରାଜ୍ୟ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ମହିମା ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ମେଳାରେ ବିଦେଶୀ ପର୍ଯ୍ୟଟକ ମଧ୍ୟ ବୁଲୁଥିବା ଦେଖିବାକୁ ମିଳିଥିଲା। ମେଳା ଉପଲକ୍ଷେ ଗୁରୁବାର ବ୍ରହ୍ମ ମୁହୂର୍ତ୍ତରୁ ମହିମା ସନ୍ନ୍ୟାସୀମାନେ ନୀତିକାନ୍ତି କରିଥିଲେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଗାଦି ମନ୍ଦିର ପରିସରରେ ମହିମା ସନ୍ନ୍ୟାସୀମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ମହିମା ଶ୍ରଦ୍ଧାଳୁମାନଙ୍କର ଖଞ୍ଜଣି ଭଜନରେ ମହିମାପୀଠ ଯୋରନ୍ଦା ଉତ୍ସବ ମୁଖର ହୋଇଛି। ମେଳା ପରିସରରେ ଏମ୍ପି, ଢେଙ୍କାନାଳ ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଇଏ ବିଶ୍ୱ ପ୍ରସିଦ୍ଧ ମହିମା ଯୋରନ୍ଦା ଗାଦିରେ ଆଜି ହେଉଛି ତାଙ୍କ ଚତୁର୍ଦ୍ଦଶୀ ପର୍ବ। ଇଏ ବର୍ଷକୁ ମାଘମେଳା ହୁଏ ଥରେ, ଲକ୍ଷ ଲକ୍ଷ ଲୋକ ଯାତାୟାତ କରନ୍ତି ଏବଂ ବିଶ୍ୱ ପ୍ରସିଦ୍ଧ ଏଇ ଯାତ୍ରାରେ ଫାର୍ଷ୍ଟ ଟାଇମ୍ ଆଜି ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଓର୍ମାସ ମେଳା ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେ ଓର୍ମାସ ମେଳା ୟା ପରେ ଉଦ୍ଘାଟନ ହେବ ଏବଂ ବ୍ରିଟିଶର୍ସ ମାନେ ବି କିଛି ଆସିଛନ୍ତି, ଫରେନ୍ ଲୋକ ବି କିଛି ଆସିଛନ୍ତି ମେଳାକୁ ଉପଭୋଗ କରିବା ପାଇଁ। ଏ ମେଳାର ସ୍ୱତନ୍ତ୍ର ମହିମା ଅଛି, ଯେଉଁ ମହିମା କି ସେମାନେ ଖାଲି ପାଦରେ ବୁଲନ୍ତି, ଜଣଙ୍କ ଘରେ ଭିକ୍ଷା କରନ୍ତି, ବିଭିନ୍ନ ପ୍ରଥା ଅଛି ତାଙ୍କର। ସେଇ ପ୍ରଥା ଇଏ ନେଇକିନି ତାଙ୍କର ଇଏ ମହିମା ଗାଦି ବିଶ୍ୱ ପ୍ରସିଦ୍ଧ। ତେଣୁ ଏମାନେ କେବଳ ତାଙ୍କର ତ୍ୟାଗ କରିକିରି ଆସିଛନ୍ତି ଏବଂ ଆଜି ଲକ୍ଷ ଲକ୍ଷ ଲୋକ ଏଠି ପହଞ୍ଚୁଛନ୍ତି।
ସ୍ୱତନ୍ତ୍ର ଯେଉଁ ଯୋରନ୍ଦା ମେଳା ମାଘ ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣିମାରେ 2 ଦିନ ହୁଏ। ଲୋକାଲ ମତରେ, ଆମର ଆଞ୍ଚଳିକ ମତରେ କହନ୍ତି ଚତୁର୍ଦ୍ଦଶୀ ଦିନ ବାବାଙ୍କ ମେଳା ଆଉ ପୂର୍ଣ୍ଣିମା ଦିନ ଦେଶ ପୂର୍ଣ୍ଣିମା। ଏଇ ଯେଉଁ ଦୁଇଟା ଦିନ ପାଳନ ହେଇ ଆସେ, ବୃହତ୍ ବୃହତ ଶାଖା ଝାଡ଼ବତୀ ମାନଙ୍କରେ ଜଗତ ଭଗତଙ୍କର ଏବଂ ବିଶ୍ୱବାସୀମାନଙ୍କର କଲ୍ୟାଣ ନିମନ୍ତେ ଘୃତାହୁତି କରାଯାଏ ଏବଂ ଆଗନ୍ତୁକ ଯାତ୍ରୀମାନଙ୍କର ରହିବା ଖାଇବା ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଏ। ଏବଂ ଏଥିରେ ପ୍ରଶାସନ ଏବଂ ଆମର ଓଡ଼ିଶା ସରକାରର ବର୍ତ୍ତମାନ ପଦକ୍ଷେପ ନେଇ ଯେଉଁ ପ୍ରକାର କାମ କରୁଛନ୍ତି, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମହିମାର ଗାଦିକି ଆସି ମହିମା ଗାଦିର ଯେଉଁ ପ୍ରକାର ଡେଭଲପ୍ ପାଇଁ ଯେଉଁ ପ୍ରକାର ହାତ ବଢ଼େଇଛନ୍ତି, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଉଠା ଦୋକାନୀ ଓ ଖାଦ୍ୟ ଷ୍ଟଲଗୁଡ଼ିକ ନିକଟରେ ପ୍ରବଳ ଭିଡ଼ ଜମିଥିବା ବେଳେ ଅପେରା ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 10 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି। ଗୁରୁବାରଠୁ ଆରମ୍ଭ ହୋଇଥିବା ମାଘମେଳା 3 ଦିନ ଧରି ଅନୁଷ୍ଠିତ ହେବ। ଢେଙ୍କାନାଳରୁ ରତନ ନାୟରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।